ମୌସୁମୀ ଅଧିବେଶନରେ ବିବୃତ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। କହିଲେ, ମୋ ନିର୍ଦ୍ଦେଶରେ ସିଏମ୍ଓ ଲୋକଙ୍କ ପାଖରେ ପହଞ୍ଚିଛି। 6 ମାସରେ 190ରୁ ଅଧିକ ସ୍ଥାନରେ ସିଏମ୍ଓ ପହଞ୍ଚିଛି। ବିଧାନସଭାର ମୌସୁମୀ ଅଧିବେଶନରେ ବିବୃତ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରୋଧୀଙ୍କ ସବୁ ପ୍ରଶ୍ନର ଉତ୍ତର ରଖିଛନ୍ତି ନବୀନ। ସେ କହିଛନ୍ତି, ଲୋକଙ୍କ ସମସ୍ୟାର ସମାଧାନ ପାଇଁ ମୋ ସରକାର ସର୍ବଦା ପ୍ରାଥମିକତା ଦେଇ ଆସୁଛି। କୋଭିଡ ପୂର୍ବରୁ ସିଏମ୍ଓ ଭୁବନେଶ୍ୱରରେ ଅଭିଯୋଗ ଶୁଣାଣି କରିଆସୁଥିଲା। ରାଜ୍ୟର ବିଭିନ୍ନ ସ୍ଥାନରୁ ଲୋକମାନେ ଆସି ନିଜର ଅଭିଯୋଗ ଉପସ୍ଥାପନ କରୁଥିଲେ ଏବଂ ଏହାର ସମାଧାନ ପାଇଁ ଏକ ଦୃଢ଼ ବ୍ୟବସ୍ଥା ଥିଲା। ଏହା ରାଜ୍ୟର ସର୍ବୋଚ୍ଚ କାର୍ଯ୍ୟାଳୟରେ ପହଞ୍ଚିବା ପାଇଁ ଲୋକଙ୍କୁ ଆଶା ଦେଇଥିଲା। ଯେତେବେଳେ କୋଭିଡ ଘଟିଲା, ପ୍ରାୟ 2 ବର୍ଷ ପାଇଁ ପ୍ରତିବନ୍ଧକ ହେତୁ ସିଏମ୍ଓ ଅଭିଯୋଗ ସେଲ୍ ବନ୍ଦ ହୋଇଗଲା। ସ୍ୱାଭାବିକତା ଫେରିବା ପରେ ଏହା ପୁନଃ ଆରମ୍ଭ କରାଯାଇଥିଲା। ତଥାପି ପୋଷ୍ଟ କୋଭିଡରେ ଆମେ ଲକ୍ଷ୍ୟ କରୁଛୁ ଯେ ଅଭିଯୋଗ ସଂଖ୍ୟା କମିବାରେ ଲାଗିଛି। 2 ବର୍ଷର କୋଭିଡ ଯୋଗୁଁ ଅଭିଯୋଗର ସମାଧାନରେ ସ୍ଥାନାନ୍ତରିତ ହୋଇଥିଲା ଏବଂ ମୁଁ ସିଏମ୍ ଗ୍ରିଭାନ୍ସ ସେଲ୍କୁ ଲୋକଙ୍କ ଦ୍ୱାର ପାଖକୁ ନେଇ ଖୁବ୍ କମ୍ ସମୟ ମଧ୍ୟରେ ରାଜ୍ୟର ସମସ୍ତ ବ୍ଲକ ଏବଂ ସହରାଞ୍ଚଳ ସ୍ଥାନୀୟ ସଂସ୍ଥାଗୁଡ଼ିକୁ ଆଚ୍ଛାଦନ କରି ଲୋକଙ୍କ ନିକଟରେ ପହଞ୍ଚିବାକୁ ଚିନ୍ତା କଲି। ସିଏମ୍ ଅଭିଯୋଗ ସେଲ୍ ସିଏମ୍ଓ ଦ୍ୱାରା ପରିଚାଳିତ ଏବଂ ମୋର ନିର୍ଦ୍ଦେଶ ଅନୁଯାୟୀ ସିଏମ୍ଓର ଅଧିକାରୀମାନେ ରାଜ୍ୟର ସମସ୍ତ ଜିଲ୍ଲାରେ ବିକେନ୍ଦ୍ରୀକରଣ ଅଭିଯୋଗ ସେଲ୍ ପରିଚାଳନା କରିଥିଲେ। ଏହି 6 ମାସ ମଧ୍ୟରେ 190ରୁ ଅଧିକ ସ୍ଥାନରେ ସିଏମ୍ଓ ପହଞ୍ଚିଥିଲା। ପ୍ରତିଦିନ 3ରୁ 5ଟି ସ୍ଥାନ ଆବୃତ କରାଯାଉଥିଲା ଏବଂ ଏହି ପ୍ରକ୍ରିୟାରେ ଲୋକଙ୍କଠାରୁ 57,442ଟି ଆବେଦନ ସଂଗ୍ରହ କରାଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା 43,536ଟି ଆବେଦନ ସମାଧାନ ହୋଇସାରିଛି। ଆବେଦନକାରୀଙ୍କୁ ଲିଖିତ ଉତ୍ତର ଦିଆଯାଏ ଏବଂ ମୋ ସରକାର ମାଧ୍ୟମରେ ଫୋନ୍ କଲ୍ଗୁଡ଼ିକ ମତାମତ ଦିଆଯାଏ। ମୁଁ ସମସ୍ତ ଦୃଢ଼ତା ସହିତ କହିବି ଯେ ଏହା ହେଉଛି ସବୁଠାରୁ ବଡ଼ ଏବଂ ପ୍ରଭାବଶାଳୀ ଲୋକମାନଙ୍କର ଅଭିଯୋଗ ସମାଧାନ। ସିଏମ୍ ଅଭିଯୋଗ ସେଲ୍ ସବୁବେଳେ ସିଏମ୍ଓ ଦ୍ୱାରା ପରିଚାଳିତ ହୋଇଥାଏ ଏବଂ ମାନ୍ୟବର ମନ୍ତ୍ରୀମାନେ ଭୁବନେଶ୍ୱରରେ ସମାନ ଭାବରେ ଯୋଗଦେବା ଆବଶ୍ୟକ କରନ୍ତି ନାହିଁ। ଥରେ ଆବେଦନପତ୍ର ଗ୍ରହଣ ହେବା ପରେ ସେଗୁଡ଼ିକ ସମ୍ପୃକ୍ତ ବିଭାଗକୁ ପଠାଯାଏ। ଏଥିରେ ମାନ୍ୟବର ମନ୍ତ୍ରୀ ବନାମ ଅଧିକାରୀଙ୍କ ପ୍ରସଙ୍ଗ କେଉଁଠାରେ ଅଛି? ଆବେଦନଗୁଡ଼ିକର ସମାଧାନରେ ମାନ୍ୟବର ମନ୍ତ୍ରୀମାନେ ବିଭାଗର ମୁଖ୍ୟ ଭାବରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଏହା ସର୍ବୋଚ୍ଚ ସ୍ତରରେ ଦଳଗତ କାର୍ଯ୍ୟ ଅଟେ। 57,000 ପିଟିସନ ପାଇଁ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଆସିବାକୁ ପଡ଼ିଥାନ୍ତା। ଏଥିପାଇଁ ଲୋକଙ୍କ ଯିବା ଆସିବା, ରହିବା ପାଇଁ ଟଙ୍କା ଖର୍ଚ୍ଚ ହୋଇଥାନ୍ତା। ଲୋକଙ୍କ ଦୈନିକ ମଜୁରୀ ମଧ୍ୟ ହାତଛଡ଼ା ହୋଇଥାନ୍ତା। ଲୋକଙ୍କ ପାଖରେ ପହଞ୍ଚି ସେବା ଦେବାରେ ସିଏମ୍ଓର ତ୍ରୁଟି କେଉଁଠି? ହେଲିକପ୍ଟର ବ୍ୟବହାର ହୋଇନଥିଲେ ସାରା ରାଜ୍ୟ ବୁଲି ଅଭିଯୋଗ ଶୁଣାଣି କରିବାକୁ ଦେଢ଼ ବର୍ଷ ଲାଗିଥାନ୍ତା। ଗତ 3.5 ବର୍ଷରେ ହେଲିକପ୍ଟର ବାବଦକୁ ସରକାର 40 କୋଟି ଖର୍ଚ୍ଚ କରିଛନ୍ତି। ମାସିକ କୋଟିଏରୁ ଦେଢ଼ କୋଟି ଟଙ୍କା ଏ ବାବଦରେ ଖର୍ଚ୍ଚ ହେଉଥିଲା। ସେତେବେଳେ ସିଏମ୍ର ଅଭିଯୋଗ ଶୁଣାଣି ପାଇଁ ସମାନ ହାରରେ ହେଲିକପ୍ଟର ଖର୍ଚ୍ଚ ହୋଇଛି। ସମସ୍ତ ନିର୍ବାଚନ ମଣ୍ଡଳୀରେ ସିଏମ୍ ଅଭିଯୋଗ ସେଲ୍ ଅତି ବୃତ୍ତିଗତ ଢଙ୍ଗରେ କରାଯାଇଛି। ଏହି ଅଭ୍ୟାସ ଲୋକଙ୍କୁ ରାଜ୍ୟ ସରକାରଙ୍କ ଯୋଜନା, ସେମାନଙ୍କ ଅଞ୍ଚଳରେ ଚାଲିଥିବା ପ୍ରକଳ୍ପ ଏବଂ ଏଥିପାଇଁ ଅନୁମୋଦିତ ପାଣ୍ଠି ବିଷୟରେ ଜାଣିବା ପାଇଁ ମଧ୍ୟ ବ୍ୟବହୃତ ହୋଇଥିଲା। ଅଭିଯୋଗର ସମାଧାନ ପାଇଁ ସମୟସୀମା ଦେବା ମୋର ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଥିଲା। ସମ୍ମାନଜନକ ମନ୍ତ୍ରୀ, ଜିଲ୍ଲା ପ୍ରଶାସନ, ସିଏମ୍ଓ, ବିଭାଗ ଏବଂ ଅନ୍ୟ ସମସ୍ତଙ୍କୁ, ଏହି ବୃତ୍ତିଗତ ବ୍ୟାୟାମରେ ସମ୍ପୃକ୍ତ ଥିବା ସମସ୍ତଙ୍କୁ ମୁଁ ଆନ୍ତରିକତାର ସହ ପ୍ରଶଂସା କରୁଛି। ବିରୋଧୀ ସଦସ୍ୟମାନେ ଖୁସି ହେବା ଉଚିତ ଯେ ସେମାନଙ୍କ ଅଞ୍ଚଳରେ ଅନେକ ସମସ୍ୟାର ସମାଧାନ ମଧ୍ୟ ହୋଇଛି। ମୁଁ ବୁଝିପାରୁନାହିଁ ଯେ ଲୋକଙ୍କ ସମସ୍ୟାର ସମାଧାନକୁ କେହି ବିରୋଧ କରିପାରିବେ। ସର୍ବଶେଷରେ ଆମେ ଜନସେବାରେ ଅଛୁ ଏବଂ ଲୋକଙ୍କ ଅଭିଯୋଗ ଆମର ସର୍ବୋଚ୍ଚ ପ୍ରାଥମିକତା। ଲୋକମାନଙ୍କ ପ୍ରତିନିଧିମାନେ ଖୁସି। ରାଜନୈତିକ କାରଣରୁ ବିରୋଧୀ ସଦସ୍ୟମାନେ ଅସନ୍ତୁଷ୍ଟ ହେବା ଉଚିତ ନୁହେଁ। ମୋ ସରକାର ପାଇଁ ଲୋକମାନେ ପ୍ରଥମେ ଆସନ୍ତି। ଲୋକମାନଙ୍କ ସମସ୍ୟା ସମାଧାନ କରିବା ହେଉଛି ଏକ ପ୍ରାଥମିକତା ଏବଂ ମୁଁ ଯଥାସମ୍ଭବ ଏହା ଜାରି ରଖିବି ବୋଲି ଗୃହରେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା।